ଇତି, ତୁ ବାହାରେ ସମସ୍ତଙ୍କୁ ଗିଫ୍ଟ ଆଉ ମିଠା ଦେଇଦେଲୁ?
ହଁ ମା, ଦେଇଦେଲି।
କ'ଣ ମନ ଶାନ୍ତି ହେଇଗଲା ତ?
ହଁ ବଡ଼ ମା, ମୋତେ ଆକ୍ଚୁଆଲି ଏସବୁ କରିବାକୁ ବହୁତ ଭଲ ଲାଗେ।
ମିଠୁ ବାବୁ, ଏଠି ଯୋଉ ପୁନେଇ ପର୍ବ ହଉ, ଆମର ଏଠି କାମ କରୁଥିବା ଲୋକଙ୍କୁ ଡମ୍ବରୁ ମିଠା ଉପହାର ନ ବାଣ୍ଟିଲେ ତା ମନ ଶାନ୍ତି ହୁଏନି।
ଆଚ୍ଛା ଚାଲ ବସିଯାଅ। ସମସ୍ତଙ୍କୁ ତମେ କହିଲ, ନିଜେ କିଛି ଖାଇଛ? ରୁହ, ମୁଁ ଦଉଛି। ତମର ସେ ସିଙ୍ଗଡ଼ା ବାଲା ଇନସିଡେଣ୍ଟ ମନେ ଅଛି, ଯେବେ ତମ ଆମ ଘରକୁ ଯାଇଥିଲ?
ମୋର ମନେ ଅଛି। ଆଉ ତମେ ମୋତେ ସମସ୍ତଙ୍କ ସାମ୍ନାରେ ଅକ୍ୱାର୍ଡ ଫିଲ୍ କରାଉଥିଲ।
ମଲା ଆଜା, ତାହେଲେ ତମ ଦି ଜଣଙ୍କ ପ୍ରେମ ଗାଡ଼ି ସେବେଠାରୁ ଗଡ଼ିବା ଆରମ୍ଭ ହେଇଯାଇଥିଲା, ହେଲେ ଆମେ କେହି କିଛି ଜାଣିନଥିଲୁ।
ଗେହ୍ଲା ମତେ କ'ଣ ଜଣେଇଥିଲା କି?
ଏ ଲାଡଲି, ଏସବୁ ଉପର ଦେଖାନିଆ ନା ସତରେ ଏମାନଙ୍କର ଶୁଆଶାରୀ ଯୋଡ଼ି ବନିଗଲାନି ପୁଣି ଥରେ? ଆରେ ବଲ ନା।
I please, ମୋତେ ତମେ ଇରିଟେଟ୍ କରନି। ମୋର ସେଥିରେ କ'ଣ ଯାଏସ ଅଛି ଯେ?
ଆରେ ଯଦି କିଛି ଯାଏସ ନାହିଁ ତୋର, ତାହେଲେ ଏତେ ଫଟକୁଛୁ କ'ଣ ପାଇଁ? ହଉ ହେଲା, ଠିକ୍ ଅଛି।
କ'ଣ କରୁଥିଲେ ସେଠି ଦାମିନୀ ଆଣ୍ଟି? ମୋତେ ତ କିଛି ଗଡ଼ବଡ଼ ଲାଗୁଛି। ମୋତେ ଜାଣିବାକୁ ହବ ଇଏ ଗିଫ୍ଟ ବକ୍ସରେ କ'ଣ ଅଛି।
ଆରେ, ମୁଁ ଏସବୁ ଗିଫ୍ଟକୁ ଭିତରେ ରଖିଦେଇକି ଆସୁଛି।
ଆରେ ଧନ ଭାଉଜ, ଗିଫ୍ଟ ଗୁଡ଼ା ନେଇ କୁଆଡ଼େ ଯାଉଛ? ଟିକେ ଦେଖାଅ ନା ଭାଇମାନେ ତମକୁ କ'ଣ ଗିଫ୍ଟ ଦେଇଛନ୍ତି। ଏତେ ସ୍ନେହରେ ସେ ଟାଇମ୍ ବାହାର କରିକି ତମ ପାଇଁ ଗିଫ୍ଟ ଆଣିଛନ୍ତି, ସମସ୍ତେ ଦେଖିବା ଦରକାର ନା। ଓପନ୍ କର।
ହଁ ଦି, ଓପନ୍ ଇଟ୍, ତାହେଲେ ଆମ ମନ ବି ଶାନ୍ତି ହେଇଯିବ ତମକୁ ଗିଫ୍ଟ ପସନ୍ଦ ଆସିଲା କି ନାହିଁ।
ଆରେ ବାহ ମିଠୁ ବାବୁ, তোমার ପସନ୍ଦ ତ খুব ସୁନ୍ଦର।
ଏ ସତ କହିବାକୁ ଗଲେ ମୁଁ ତ କିଣିଛି, ହେଲେ ଉର୍ବି ମ୍ୟାଡ଼ାମ୍ ପସନ୍ଦ କରିଛନ୍ତି।
ମୋ ଲାଡଲିର ଚଏସ୍ ହିଁ ସବୁଠୁ ଭଲ।
It's really nice, Mithu ଭାଇ। Thanks Urvi, thanks Mithu ଭାଇ।
ଦି, ଏ ମୋଟା ବି ଖୋଲ।
ୱେଟ୍, ଖୋଲୁଛି।
ଆରେ ଲାଞ୍ଜ, ଏଇଟା କ'ଣ ତୋ ପସନ୍ଦ? ତୁ ନା ଠିକ ତୋରି ଭଳି ଆଣିଛୁ।
ଆଇ ମାନେ?
ନାଇଁ ନାଇଁ, କିଛି ନାହିଁ, କିଛି ନା। ଏଇ ଧନ ମାମା, ଟିକେ ଦେଖା ତ, ଦେଖା।
କିଛି ଦରକାର ନାହିଁ।
ଦି, ଗୋଟେ ସେକେଣ୍ଡ, ମତେ ଦିଅ। ଇଏ କ'ଣ ଇତି? ଇଏ କୋଉ ବ୍ୟାଙ୍ଗଲ୍ସ? ମମ୍ ତ ଏ ବ୍ୟାଙ୍ଗଲ୍ସ ଦେଇନଥିଲେ।
ହଁ ଆରବ, ମୁଁ ବି ତ ସେଇଆ ଭାବୁଛି। ମମ୍ ତ ଅଲଗା କଙ୍ଗନ ଦେଇଥିଲେ ନା, ଇଏ ତ ସେଇ କଙ୍ଗନ ନୁହଁ।
ମାନେ?
ଦି, ଆକ୍ଚୁଆଲି ମୁଁ ତମ ପାଇଁ ଗିଫ୍ଟ ଆଣିପାରୁନଥିଲି, ତେଣୁ ମମ୍ ତମ ପାଇଁ ଗିଫ୍ଟ ଆଣିଥିଲେ। ହେଲେ ମମ୍ ଯେଉଁ ବ୍ୟାଙ୍ଗଲ୍ସ ଦେଇଥିଲେ, ଏଇଟା ସେ ବ୍ୟାଙ୍ଗଲ୍ସ ନୁହଁ। କିଏ ଜାଣେ ଏଇଟା କୋଉଠୁ ଆସିଲା।
ଯଦି ସେ ବ୍ୟାଙ୍ଗଲ୍ସ ଦାମିନୀ ଆଣ୍ଟି ଧନ ପାଇଁ କିଣିଥିଲେ, ତାହେଲେ ସେ ପୁଣି ବ୍ୟାଙ୍ଗଲ୍ସ ବଦଳେଇ ଦେଲେ କାହିଁକି? ଆଉ ଇଏ ଶସ୍ତା ବ୍ୟାଙ୍ଗଲ୍ସ ଏଥିରେ କାହିଁକି ରଖିଲେ?
ଇତି, ମମ୍ ତମକୁ ଯେଉଁ ଗିଫ୍ଟ ପ୍ୟାକ୍ କରିବାକୁ ଦେଇଥିଲେ, ତମେ ଭୁଲରେ ଅନ୍ୟ ବକ୍ସ ପ୍ୟାକ୍ କରିଦେଲନି ତ?
ନାଇଁ ଆରବ, ମୁଁ ତ ସିଧା ମମ୍ଙ୍କ ପାଖରୁ ଆଣିକି ହିଁ ପ୍ୟାକ୍ କଲି। ମୋତେ ବି ବ୍ୟସ୍ତ ଲାଗୁଛି କି ଏ କଙ୍କଣ ବଦଳିଲା କେମିତି।
ଯଦି ଦାମିନୀ ଆଣ୍ଟି ଏ ଗିଫ୍ଟ ଦେଇଛନ୍ତି ଆଉ ଇତିକୁ ପ୍ୟାକ୍ କରିବାକୁ ଦେଇଥିଲେ, ତାହେଲେ ପୁଣି ବ୍ୟାଙ୍ଗଲ୍ସ ବଦଳେଇ ଦେଲେ କ'ଣ ପାଇଁ? ଦାମିନୀ ଆଣ୍ଟି ଆଉ କିଛି ଖେଳ ଖେଳୁନାହାନ୍ତି ତ ଇତି ସାଥିରେ? ଓ, ଏବେ ବୁଝିପାରିଲି, ଇଏ ତ ଗୋଟେ ବଡ଼ ଗେମ୍ ଖେଳୁଛନ୍ତି ଦାମିନୀ ଆଣ୍ଟି। ନିଜେ ଦେଲେ, ପୁଣି ନିଜେ ଚେଞ୍ଜ କରିଦେଲେ, ଇତିକୁ ପ୍ୟାକ୍ କରିବାକୁ ଦେଲେ, ଯେମିତି ବଦଳେଇବାଟା ଇତି ନାଁରେ ଯିବ।
ମୋ ପୁଅ ତୋତେ ବହୁତ ଭଲ ପାଉଛି ନା ଇତିଶ୍ରୀ? ଏବେ ମୋ ପୁଅ ଯେତେବେଳେ ଜାଣିବ ରାକ୍ଷୀରେ ତା ଭଉଣୀକୁ ଦିଆଯାଇଥିବା ଗିଫ୍ଟଟି ତା ସ୍ତ୍ରୀ ଚୋରି ନେଇଛି ଆଉ ଭଉଣୀର ଶାଶୁଘରେ ତା ଭଉଣୀର ବହୁତ ବେଜିତ ହେଇଛି, ତାପରେ ମୁଁ ଦେଖିବି ମୋ ପୁଅ ତୋତେ ଭଲ ପାଉଛି ନା ନାଇଁ।
ଆଚ୍ଛା, ତାହେଲେ ଏଇ ଗିଫ୍ଟ କିଣିକି ଦେଇଥିଲେ ଦାମିନୀ ମ୍ୟାଡ଼ାମ୍ ତାଙ୍କ ଝିଅ ପାଇଁ। ମୁଁ ତ ବୁଝିପାରୁନି ତାଙ୍କ ଚଏସ୍ ଏମିତି ଶସ୍ତା କେମିତି ହେଲା। ଇଏ କଙ୍କଣ ତ ମୋତେ 1 ଗ୍ରାମରୁ ଅଧିକ ଲାଗୁନି। ଆମ ମାଳିର ସ୍ତ୍ରୀ ଏମିତି କଙ୍କଣ ପିନ୍ଧେ।
ଇଏ ତ ସେମିତି କିଛି ଗୋଟେ ପସନ୍ଦ ହେଲା ଭଳି ଗିଫ୍ଟଟା ହେଲାନି। ୟାଠୁ ଭଲ ଗିଫ୍ଟ ତ আমার ଜ୍ୱାଇଁ ମିଠୁ ବାବୁ আর ଉର୍ବି ଏ ଦି ଜଣ ମିଶିକି ଦେଇଛନ୍ତି। ଏ ଧନ ମା, ଟିକେ ଦେଖା ତ, ଆମେ ଟିକେ ଦେଖିବ, ଦେଖା ଦେଖା ଦାও ନା। ମା ଗୋ, ଇଏ ତ ଅତି କମରେ 5-6 ଭରିର ହବ।
ଅଫକୋର୍ସ I, gift ସବୁବେଳେ ନିଜ ଯୋଗ୍ୟତା ଅନୁସାରେ ଦିଆଯାଏ।
ଆରେ ରୋମା, ତୋ ବୋହୂ ମାନେ ପ୍ରଧାନ ପରିବାରର ବୋହୂ କଣ ଏତେ ଶସ୍ତା କଙ୍କଣ ପିନ୍ଧିବ? আমাকে ତ ଲାଗୁଛି ଦାମିନୀ ମ୍ୟାଡ଼ାମ ଏଇ ପ୍ରକାର କଙ୍କଣଟା দিয়ে ପ୍ରଧାନ ପରିବାରକୁ ବେଇଜ୍ଜତ କରିଛନ୍ତି।
ଗୋଟେ ସେକେଣ୍ଡ ପ୍ଲିଜ୍ I.
ଦାମିନୀ କେତେବେଳେ ଆସିଲା? ଇଏ ତ ବାହାରକୁ ଯାଇଥିଲା, ଆଉ ଆସୁ ଆସୁ ସିଧା ଇତିଶ୍ରୀ ଆରବଙ୍କ ରୁମକୁ କ'ଣ କରିବା ପାଇଁ ଯାଇଥିଲା?
ଲାଗୁଛି ସେଠି ତାମସା ଆରମ୍ଭ ହେଇଗଲାଣି।
ତାମସା?
ହଁ ଆରେ ବେଟା, ସେଇଠି ରାକ୍ଷୀ କେମିତି ଚାଲିଛି? ଧନକୁ ଗିଫ୍ଟଟା ପସନ୍ଦ ଆସିଲା କି ନାହିଁ?
ମମ୍, ତମେ ଯେଉଁ ବ୍ୟାଙ୍ଗଲ୍ସ ଧନଦୀକୁ ଦେବାକୁ ଦେଖେଇଥିଲ, ସେ ବ୍ୟାଙ୍ଗଲ୍ସ ଏଥିରେ ନାହିଁ, ଏଥିରେ ଅନ୍ୟ ବ୍ୟାଙ୍ଗଲ୍ସ ଅଛି। ଆଉ ସେଇଟା ବହୁତ ପୁରୁଣା ଆଉ ଶସ୍ତା ବ୍ୟାଙ୍ଗଲ୍ସ।
ସେଇଟା କେମିତି ପସିବଲ୍ ଆର ବେଟା? ମୁଁ ତ କଙ୍କଣଟା ବକ୍ସରେ ପୂରେଇକିରି ଇତିକୁ ଦେଇଥିଲି।
ଆରେ ସିଓର ମମ୍, କାରଣ ଇଏ ସେ ବ୍ୟାଙ୍ଗଲ୍ସ ନୁହଁ। ତମେ ସେ ବ୍ୟାଙ୍ଗଲ୍ସ ଚେଞ୍ଜ କରିଦେନ ତ?
ବେଟା, ମୁଁ କାହିଁ କଙ୍କଣଟା ବଦଳେଇବି? ସ୍ପେଶାଲି ମୁଁ ସେ କଙ୍କଣଟା ଧନ ପାଇଁ ଆଣିଥିଲି। ବେଟା, ତୁ ଗୋଟେ କାମ କର, ଫଟୋଟା ମୋତେ ଟିକେ ପଠେଇଲୁ।
ଓକେ, 1 ମିନିଟ୍।
ନାଇଁ ବେଟା, ଏଇଟା ସେ କଙ୍କଣ ନୁହେଁ। ଏ କଙ୍କଣଟା କୋଉଠୁ ଆସିଲା?
ଜାଣିନି ମମ୍, ହେଲେ ଏବେ ଦି ଗିଫ୍ଟ ବକ୍ସ ଖୋଲିଲେ ଆଉ ସେଥିରେ ବ୍ୟାଙ୍ଗଲ୍ସ ଥିଲା। ମୁଁ ତ ବୁଝିପାରୁନି, ତମେ ଯେଉଁ ବ୍ୟାଙ୍ଗଲ୍ସ ଦେଇଥିଲ ସେଇଟା କୁଆଡ଼େ ଗଲା?
ହେଲେ ଆର ବେଟା, ମୁଁ ତ ଆଗରେ ଇତିଶ୍ରୀକୁ ଦେଇଥିଲି ଏ କଙ୍କଣଟା ପ୍ୟାକ୍ କରିବା ପାଇଁ। ଆରବ, ତୁ ଗୋଟେ କାମ କଲୁ, ଟିକେ ଇତିଶ୍ରୀକୁ ପଚାରିଲୁ।
ଇତି, ମମ୍ କହୁଛନ୍ତି ମମ୍ ସେ ବ୍ୟାଙ୍ଗଲ୍ସ ଦେଇଥିଲେ ଯୋଉଟା ସେ ତମକୁ ଦେଖେଇଥିଲେ। ତାହେଲେ ସେ ବ୍ୟାଙ୍ଗଲ୍ସ ଗଲା କୁଆଡ଼େ? ସେ ତ ତମକୁ ଦେଇଥିଲେ ନା? ହଁ, ପ୍ୟାକ୍ କରିବାକୁ।
ହଁ ଆରବ, ମୁଁ ତ ସେ ବକ୍ସଟା ସିଧା ଆଣିକି ପ୍ୟାକ୍ କରିଦେଇଥିଲି। ଏଇଟା କେମିତି ହବ? ମମ୍ ଯଦି ସେ କଙ୍କଣ ଚେଞ୍ଜ କରିନାହାନ୍ତି, ତାହେଲେ କଙ୍କଣ କୁଆଡ଼େ ଗଲା?
ଠିକ୍ ଅଛି ମମ୍, ମୁଁ ଘରକୁ ଗଲେ କଥା ହେବି।
ହଁ ବେଟା, ଠିକ୍ ଅଛି। ସେ କଙ୍କଣ ଏବେ ସେ ଡବାରେ ନାହିଁ, ଇତିଶ୍ରୀର କବର୍ଡ଼ରେ ଅଛି।
ଏ ଦାମିନୀ କୋଉ କଙ୍କଣ କଥା କହୁଛି, ଯାହାକୁ ଇତିଶ୍ରୀ ବୋହୂମାକୁ ଦେଇଥିଲା ଧନଶ୍ରୀକି ଦେବା ପାଇଁ?
ଏବେ ସେ ଇତିଶ୍ରୀ ସହିତ ମୋର କିଛି କରିବାର ନାହିଁ। ଯାହା କରିବ ମୋ ଆରବ କରିବ।
ଦାମିନୀ କ'ଣ କହୁଥିଲା? ଇତିଶ୍ରୀ ବୋହୂମାକୁ କଙ୍କଣ ଦେଇଥିଲା, ଆଉ ଏବେ ଯାହା କରିବ ଆରବ କରିବ, ମୋର କିଛି କରିବାର ନାହିଁ। ଧେତ୍, ୟାର ଅର୍ଥ କ'ଣ କିଛି ବି ବୁଝା ପଡ଼ୁନି।
ଏତେ ଠିକ୍ ସେ ମନେ ପକାଅ, ଯେଉଁ ବ୍ୟାଙ୍ଗଲ୍ସ ମମ୍ ଦେଇଥିଲେ ତା ତମେ ସେଇଟା ଠିକରେ ପ୍ୟାକ୍ କରିଥିଲ ନା?
ହଁ ଆରବ, ମୁଁ ସେଇ କଙ୍କଣ ହିଁ ପ୍ୟାକ୍ କରିଥିଲି, ମୋର ଠିକ୍ ସେ ମନେ ଅଛି।
ଆରେ ଲାଞ୍ଚ, ସେ କଙ୍କଣରେ ତୋର ଲୋଭ ଲାଗିଯାଇଥିବାରୁ ସେ କଙ୍କଣଟା ତୋ ପାଖରେ ରଖିଦେଇନୁ ତ? ଆରେ ଏଥିରେ ଅନ୍ୟ କଙ୍କଣଟା ରଖିଦେଇଥିବୁ।
ଆଇ,
ଆରେ ଆରେ, ଆମେ ତ ମଜା କରୁଥିଲି।
ହେଲେ ଏମିତି କେମିତି ହବ? ସେ କଙ୍କଣ ତାହେଲେ ଗଲା କୁଆଡ଼େ, ଯୋଉଟା ଦାମିନୀ ମ୍ୟାଡ଼ାମ ତତେ ଦେଇଥିଲେ?
ତମମାନଙ୍କୁ ଏମିତି କ'ଣ ପାଇଁ ଲାଗୁଛି ଯେ ତମେ ମାନେ ଇତି ଉପରେ ଆଙ୍ଗୁଠି ଉଠାଉଛ?
ଆରେ ପବିତ୍ରା, ଆମେ କେତେବେଳେ କହିଲୁ କି ଇତି ତା ପାଖରେ କଙ୍କଣଟା ରଖିଦେଇଛି ବୋଲି?